କ୍ବାରେଣ୍ଟିନ ସେଣ୍ଟର ରେ ବ୍ୟାପକ ଅବ୍ୟବସ୍ଥା। ନା ଠିକ ଭାବରେ ଖାଇବାକୁ ମିଳୁଛି, ନା ମିଳୁଛି ପାଣି। ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା କଲେଜରେ ଥିବା କ୍ବାରେଣ୍ଟିନ ସେଣ୍ଟରରୁ। ସୂଚନା ଅନୁସାରେ କପ୍ତିପଦା କଲେଜରେ ଥିବା କ୍ବାରେଣ୍ଟିନ ସେଣ୍ଟରରେ ଅନ୍ତେବାସୀମାନଙ୍କୁ ଠିକ ଭାବରେ ଖାଇବାକୁ ଦିଆଯାଉନଥିବାର ଅଭିଯୋଗ ଆଣିଛନ୍ତି ଅଭିଭାବକ। ଏପରିକି ପାଣି ମୁନ୍ଦିଏ ପାଇଁ ମଧ୍ୟ ଡହଳ ବିକଳ ହେବାକୁ ପଡୁଛି। ଫଳରେ ଅଭିଭାବକମାନଙ୍କୁ ବାହାରୁ ଖାଦ୍ୟ ଓ ପାଣି ନେଇ ପହଞ୍ଚାଇବାକୁ ପଡୁଛି। ଏହି ଭିଜୁଆଲି ବୟାନ କରୁଛି ସବୁକିଛି। ଆଉ ବ୍ଲକ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନଥିବାର ସାଙ୍ଘାତିକ ଅଭିଯୋଗ ମଧ୍ୟ ଆସିଛି।
ଆମ ପିଲା କାଲି ସକାଳଠୁ ଆସିଥିଲେ, 10ଟା ସୁଦ୍ଧା ବି ସେ ପିଲା ଖାଇବାକୁ ପାଇନଥିଲେ। ଖାଇବା ନ ପାଇବା ଅନୁସାରେ ମୋ ପାଖକୁ ଫୋନ୍ କରିଥିଲେ। ମୁଁ ଯାଇକି ବିଡ଼ିଓଙ୍କୁ ବି ଜଣେଇଥିଲି ଯେ ଆମ ପିଲାଙ୍କୁ ସକାଳେ କାହିଁକି ଖାଇବାକୁ ଦିଆଗଲାନି। ବିଡ଼ିଓ କହିଲେ ଯେ ହଁ, ଦିଆହେଇଛି। ମୁଁ ସାର୍, ଆପଣ ନିଜେ ଯାଇକି ଟିକେ ତଦାରଖ କରିକି ବୁଝନ୍ତୁ ଦିଆହେଇଛି କି ନ ଦିଆହେଇଛି। ଯଦି ଦିଆହେଇଛି, ଆମେ କ'ଣ ଆସିକି ଆପଣଙ୍କୁ ଭୁଲ କହୁଛୁ? ଆମର ବି କିଛି କର୍ତ୍ତବ୍ୟ ଅଛି ନା, ଆମେ ତ ୱାର୍ଡ଼ ସିଷ୍ଟମରେ କିଛି ବୁଝାମଣା କରୁଛେ ନା ନାହିଁ? ତା ବାଦ ତାକୁ ମୁଁ ଆସିକି ପୁଣି ଫୋନ୍ ମାରିକି ପଚାରିଲି, ବାପା, ତୁମ ଖାଇବାକୁ ଦେଇଥିଲେ ନା? ନା ବାପା, ଖାଇବାକୁ ଦେଇଥିଲେନି, ମୁଁ ତ ଆପଣଙ୍କୁ ନାହିଁ କଲି। ତା ବାଦ ଗୋଟେ ବାହାରିଆ ପିଲାଙ୍କୁ ସେଟ୍ କରିକି ଆମେ ଟିକେ ଟିଫିନ୍ ଆଣିକି ଖାଇଛେ, ଆଉ 2:30 3ଟା ବେଳେ ଆମେ ଭାତ ଖାଇଛେ। ଆଉ ସେଇଥିପାଇଁ ମୁଁ ଆଜି ତା ପାଇଁ ଟିଫିନ୍ ନେଇକି ଆସିଥିଲି, ଟିଫିନ୍ ଦେଇଗନି। ତ ଥାନା ବାବୁ, ଥାନା ଅଫିସର ମାନେ ଆମ ପିଲାମାନଙ୍କୁ ଭଲ ହେଲ୍ପ କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ କିଛି କାମ କରୁନାହିଁ। ପିଡ଼ିଙ୍କ ପାଖକୁ ବି ଫୋନ୍ କରିଥିଲି। ପିଡ଼ି କହିଲେ ଯେ ମୁଁ ବିଡ଼ିଓଙ୍କ ପାଖକୁ ଫୋନ୍ କରୁଛି, ସେ ତୁମକୁ ନେଇକି ତୁମ ପିଲାଙ୍କ ସହିତ ଯାଇକି ମୁକାବିଲା କରିବେ। କିନ୍ତୁ ଆଜି 2 ଦିନ ହେଇଗଲା, 3 ଦିନ ହେଇଗଲା, କାହିଁ ବିଡ଼ିଓ ତ ମୋତେ ଡକେଇଲେନି କି ଏଠି ଆସିକି ତଦାରଖ କଲେନି ଯେ ପିଲାମାନେ ଖାଉଛନ୍ତି କି ନ ଖାଉଛନ୍ତି, କିଏ ପିଲା ଖାଇଲା, କିଏ ନ ଖାଇଲା, କାହିଁକି ଫିଙ୍ଗିଲାର କ'ଣ ଦିଆହେଉଛି। ତାର ତ କିଛି ଗୋଟେ ଦେବା ନାଗି ପ୍ରୋସିଜର ଥିବ ନା, ସେ ପ୍ରୋସିଜର ତ ଦେଉନାହାନ୍ତି, ନହେଲେ ଟେବୁଲ ଉପରେ ରଖି ଦେଉନାହାନ୍ତି, ଛୁଆମାନଙ୍କ କତି ଫିଙ୍ଗି ଦେଉଛନ୍ତି କ'ଣ? ଏଇଟା ତ ଏକଦମ ଭୁଲ କାମ। କ'ଣ ସେମାନେ କୁକୁର?
ଏ ବାବଦରେ ପ୍ରକଳ୍ପ ଅଧିକାରୀଙ୍କୁ ଅବଗତ କରାଗଲା ପରେ ଉପଯୁକ୍ତ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଉଦଳାରୁ ଦିଲ୍ଲୀପ ପରିଡା, ସାଇବର ନ୍ୟୁଜ୍।